ଲଗାତାର ବୃଦ୍ଧି ପରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1511। ଆଜି ଆଉ 18 ଜଣଙ୍କର ଜୀବନ ନେଲା ମହାମାରୀ। ରାଜ୍ୟର 4 ସହରରେ ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ସମ୍ବଲପୁର, କଟକ, ବ୍ରହ୍ମପୁର ଏବଂ ରାଉରକେଲାରେ ହେବ ଭ୍ୟାକ୍ସିନେସନ। ରାଉରକେଲାରେ ଦିନେ ଛାଡ଼ି ଦିନେ ଦିଆଯିବ ଟିକା। ଭୁବନେଶ୍ୱରରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ବିଏମ୍ସିର ପଦକ୍ଷେପ। ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍ ଏବଂ କିଟ୍ ଷ୍ଟାଡିୟମରେ ହେବ ଭେହିକିଲ୍ ଡ୍ରାଇଭ୍। କେବଳ 45 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ଦ୍ୱିତୀୟ ଡୋଜ୍। 15 ଯାଏଁ ଚାଲିବ ଟିକାକରଣ। ଯୁବକଙ୍କୁ ଅପହରଣ ପ୍ରତିବାଦରେ ଉତ୍ତେଜନା। ଆଠଗଡ଼ ମହାକାଳ ବସ୍ତ ଛକ ନିକଟରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିବାଦ ପରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ପ୍ରସ୍ତୁତି। 24ରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କର ଟାବୁଲେସନର ତର୍ଜମା ଓ ୱେବସାଇଟ୍ରେ ଅପଲୋଡ। ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାସ୍ ଯୋଗାଇ ଦେବାକୁ ଦାବି। କରୋନା ମହାମାରୀ ମୁକାବିଲା ଲାଗି ଭାରତୀୟ ନୌସେନାର ସମୁଦ୍ର ସେତୁ ଅଭିଯାନ। ବିଦେଶରୁ ଅକ୍ସିଜେନ ସିଲିଣ୍ଡର ଏବଂ ମେଡିକାଲ ଉପକରଣ ପହଞ୍ଚାଉଛନ୍ତି 9ଟି ଜାହାଜ। ସିଙ୍ଗାପୁରରୁ ସାମଗ୍ରୀ ଆଣି ବିଶାଖାପାଟଣାରେ ପହଞ୍ଚିଲା ଆଇଏନ୍ଏସ୍ ଐରାବତ। ଆଜି ପୁଣି କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଜ୍ରପାତ ଏବଂ ବର୍ଷା ନେଇ 24ଟି ଜିଲ୍ଲାକୁ ସତର୍କତା ଜାରି।